ଏଇ ଗଲି।
ହଁ, ଆମର ମ୍ୟାଗି ପ୍ରସ୍ତୁତି ଚାଲିଛି ହେଲା, ସହଜ ସରଳ। ହଁ, ମୋ ଝିଅ ଗପୁରୀ, ଭାରି ଗପୁରୀ। ଏତିକି ଆଳୁ ନା ଆଉ କାଟିବୁ? ଏତିକି ଆଳୁ ନା ଛୁଇଁ ଦିଟା ପକେଇବା।
ହଁ, ତୁ ନଷ୍ଟ କରିଦେଲୁଣି ତାକୁ।
ଆମେ ନିକି ଆଜି କରିବ ମ୍ୟାଗି ହେଲା। ବଢିଆ ମ୍ୟାଗି କରୁଛି ନିକି।
ତୋର ସରିବନି।
ସେତିକି ଗପେ। ହଁ, ଆଳୁ କଟା ହେଇଛି।
ତାର ଷ୍ଟାର୍ଟ
ତାପରେ ହଁ, ସିଏ କଣ କଟା ହେଇଛି? ସିଏ କଣ କଟା ହେଇଛି? ଧୋଇଦବା। ତାପରେ ସିଏ କଣ କଟା ହେଇଛି? ସିଏ କଣ କଟା ହେଇଛି? ହଁ, ପିଆଜ କଟା ହେଇଛି। ନିକିର କେତେ ବାଟ ଗଲା ମ୍ୟାଗି? ହୁଁ, ଚାଲ ଦେଖିବା କେତେ ବାଟ ଗଲା। ଆଳୁ ଛୁଇଁ ପଡ଼ିସାରିଛି, ଏଠି ମ୍ୟାଗି ଥୁଆ ହେଇଛି। ତା ଘୋଡ଼େଇ ଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁ ଲିପି ଚ୍ୟାନେଲକୁ। ନିକି ପାଣି ପିଉଛି, ହସୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ଆଉ କ'ଣ କହିବି, ଆଜି ରାତିରେ ଭିଡ଼ିଓ ହେଉଛି, କାରଣ ଆଜି ସକାଳେ ଭିଡ଼ିଓ ହେଇପାରିଲା ନା। ଭିଡ଼ିଓ ହେଇପାରୁନଥିଲା କ'ଣ, ଭିଡ଼ିଓ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଭିଡ଼ିଓ ହେଉନଥିଲା। ତ ଷ୍ଟୋରେଜ୍ କ୍ଲିୟର କଲି, ତାପରେ ଭିଡ଼ିଓ କରୁଛି। ଆଉ ଆମର ମ୍ୟାଗି ହେଉଛି।
ଏକ ବକ୍ସ କହୁନୁ।
ଏଇ ଗୁନୁ, ଫୋନ୍ ଭାଙ୍ଗିବ।
ତୋ ମାମାକୁ ମାଇଲାଣି। ଭାଙ୍ଗୁ ବାବା, ତୁମେ ଆଣିଦବ, ଭାଙ୍ଗୁ।
ଭାଙ୍ଗି। ଏ ମାଡ଼ କଣ କରୁଛୁ?
ମାମା ନେଇଯିବ ସେଇଠି, ଆମ ସେଇଠି ଟୁନୁ ସାଙ୍ଗରେ ଖେଳିବ, ସେଇଠି ସ୍କୁଲରେ ପଢିବ।
ହଁ, ସେ ମୋ ସାଙ୍ଗରେ ଯିବ ଏଥର।
ଏଠି ଆଉ ପଢୁନି। ଗଧ ହେଲା।
ତାକୁ ସବୁ ପଢେଇବ ହେଲା।
ଗଧ ଗଧ ଗଧ।
ତାକୁ ଏଥର ବାନ୍ଧିକି ନେଇ।
ଖାଲି ଗପୁରୀ ଗପୁଛି, ନହେଲେ ଆଉ କିଛି ନା।
ହେଇ ଯେ ପିଇସାକୁ ଟିକେ କହିଲୁ ଡାକିନି ହେଇ ହେଇ।
ହୁଁ, ଅଳଘୁରି।
ପିଇସା। ମୁଁ ତ କହିବି ନା।
ତୁ ମ୍ୟାଗି ଦବୁ, ମ୍ୟାଗି ଦବୁ ପିଇସାକୁ କି?
ବୋଉଲୋ।
ଦେଖେଇ ଦେଖେଇ ଖାଇବ, ସେ ଦବ ନା।
ସେ ପିଇସାକୁ ଟିକେ କହିଲୁ ଏଇ।
ଫ୍ରିଜ ବନ୍ଦ କର, ଫ୍ରିଜ ବନ୍ଦ କର।
ଏଇ ପିଇସା ତ ତାଙ୍କର ତ ମ୍ୟାଗି ନାହିଁ, ଖାଲି ତାଟିଆ ଥୋଇଛନ୍ତି। ଆଉ ମ୍ୟାଗି କାଇଁ?
ଗୁନୁ, କହିଦେନି ମ୍ୟାଗି କୋଉଠି। ହଁ, ଦେଖେଇବ ସେ ମ୍ୟାଗି ଦେଖେଇବ।
ଚାଲ।
ହଁ, ଚାଲ। ମ୍ୟାଗି କେତେ ବାଟ ଗଲା ଦେଖିବା। ଅଟା ଥୋଇଛି, ଚକୁଡ଼ିକି ରଖିବି ହେଲା। ତୁ ଶୋଇ ସାରିଲା ପରେ ଆମର ରୁଟି ହବ। ମ୍ୟାଗିରେ ପାଣି ଦିଆହେଇଛି।
ଦେଖିଲ କେତେ ଶୀଘ୍ର ପାଣି ଢାଳିଦେଲା। ଇଏ ଗୋଟେ ଟାଇମ୍ ଲାଗିବ, ପ୍ଲାଷ୍ଟିକ ଭଳିଆ।
ଆନି, ପୁଣି କୁଆଡ଼େ ଯାଉଛୁ? ଆଁ, ଆ ଇଆଡ଼କୁ ଆ। ସେ କଣ ଧରୁଛୁ ଦେଖାନି, ଦେଖାନି। ଦହି ଧରୁଛୁ। ମ୍ୟାଗି ପୁରା ରେଡି ହେଇଗଲା। ମୋ ଝିଅ ତାର ଆଗରୁ ନେଇଗଲାଣି କାନ୍ଦିକିରି। ଅଟା ଚକୁଡ଼ି ରଖିଦେଲି। ଦେଖୁନାହାନ୍ତି ମୋ ହାତ।
ହଁ, ପ୍ରୁଫ ଦବୁ ପୁରା।
ହୁଁ।
ପ୍ରୁଫ ଦବୁ।
ପ୍ରୁଫ ଦବ ମାନେ ହାତ ଚକୁଡ଼ି ବୋଲି ନା କଣ? ହଁ। ଆଉ
ହୁଁ।
ଟିପି ଦେଇଛ?
ହୁଁ।
ହଉ, ନିକି କରିଛନ୍ତି ଆମେ ମ୍ୟାଗି, ଆମେ ଟେଷ୍ଟ କରିବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ତାଙ୍କ ପାଟିରେ ନ ପଶୁନି, କହିବେ ଭଲ ଲାଗୁଛି ହେଲା।
ଆଁ?
ପାଟିରେ ନ ପଶୁନି, କହିବେ ଭଲ ଲାଗୁଛି।
ହଁ, ମାନେ ଚୋବେଇକି ନ ଢୋକୁଣୁ କହିବେ ବଢିଆ ଲାଗୁଛି, ବଢିଆ ଲାଗୁଛି।
ପୁରା ଭଲ ଲାଗୁଛି।
ସେ
ନା, କେତେ ତରତର ଖାଉଛି ନିକି, କିନ୍ତୁ ମ୍ୟାଗିଟା ଭଲ କରୁଛନ୍ତି।
ମାଇକି ଟିକେ ଦେଲୁନି।
ହଁ ନା।
ସେ କହିଲା ମାଇଁକି ଦେ ନା, ସେ ମତେ ଦଉଛି।
ତୁ ଖାଇବୁ କି?
ନା ନା।
ଆଉ ଗୁଡ଼ାକ ତଳେ ଫଳେ କୁନ୍ଥେଇ କାନ୍ଥେଇ ହେଲେ ଡୁନୁ ଖାଉଛି ବା, ତା ଥାଳି ଦେଖାଯାଉନି।
ତୁ କଣ ଚାମଚରେ ଖାଉନୁ?
ଷ୍ଟାଇଲ କରି ଖାଇନି ଟିକେ। ବନ୍ଦ ହେଇଯିବ। ଶାନ୍ତି ଟିକେ ମୁହଁ ଦେଖାଉନୁ। ନା, ଶାନ୍ତି ଜାଗା ତଳ ମୁହାଁ ହେଇଛି।
ଏବେ ପୁରା ଆମ ଘର ପୁରା ଶାନ୍ତ ହେଇଯାଇଛି, କାରଣ ଆମର ଏଇ କୁନି ବେବିଟା ଶୋଇପଡ଼ିଛି। ଆଉ ରୁଟି ମୁଁ କରିଦେଲି। ମା ଦେଖିଲେ ତ ସନ୍ତୁଳା କରିବେ, ଅମୃତଭଣ୍ଡା ସନ୍ତୁଳା। ତ ଆଉ କ'ଣ କାମ, ଯାଉଛି ଫୋନ୍ ଟିକେ ଦେଖିବା। ଆଉ ମା ଆମର ରୋଷେଇ କରୁଛନ୍ତି, ମୁଁ ତାଙ୍କ ପାଇଁ ଭାଙ୍ଗିବି ପାନ। ଏ ଦେଖ, ରୋଷେଇ କରୁଛନ୍ତି, ଚାଲ ତାଙ୍କ ପାଇଁ ପାନ ଭାଙ୍ଗିବା। ଏଇ ମୋ ବେଲ। କାଶିଲା।
ଇଏ ଏବେ ଆସିଲେ, ଏ ଦୁଇଟା ମାସ୍କ କିଣିକି ଆଣିଛନ୍ତି ହେଲା। ଆଉ ମାଆଙ୍କୁ ପାନ ଭାଙ୍ଗିକି ଦେଉଥିଲି। ମୁଁ ଟିକେ ମିଠା ମସଲା ଗୁଆ ନେଇ ଆସିଲି, କାରଣ ମୋତେ ଭଲ ଲାଗେ ଟିକେ ବେଳେବେଳେ ଖାଇବା ପାଇଁ। କିଏ ଖାଇବା ଆସ।
ଆମ ଡାଇଟିଂ ଲୋକଙ୍କର ଖାଇବା ଚୁଡ଼ା, କଦଳୀ, ପିନଟ୍ ବଟର, ତା ସାଙ୍ଗରେ ପୁଣି ସନ୍ତୁଳାକୁ ରୁଟି ଫାଳେ। ମୁଁ ଏଇଠି ଖାଇବି କଦଳୀ।